କୋରାପୁଟ ଜିଲ୍ଲାର ବୈପାରିଗୁଡା ଥାନା ଅନ୍ତର୍ଗତ ତିନୋଟି ସ୍ଥାନରେ ଶନିବାର ପୃଥକ ପୃଥକ ଭାବରେ ସଡକ ଦୁର୍ଘଟଣା ଘଟିଥିବାର ଜଣାପଡ଼ିଛି। ବୈପାରିଗୁଡା ଶହୀଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟଠାରୁ କିଛି ଦୂର ଆଗରେ ଜିପାକୁର ପଞ୍ଚାୟତର କାନ୍ଦଆମ୍ବ ଗ୍ରାମର ଦର୍ଶନ ସାନ୍ତା ଓ କୋଲଥଯୋଡ଼ିର କୁମୁଳ ପାଙ୍ଗି ଘରକୁ ଯାଉଥିବା ବେଳେ ମୋଟର ସାଇକେଲରୁ ପଡ଼ି ଗୁରୁତର ହୋଇଛନ୍ତି। ସେହିପରି ଭାବେ ଜୟପୁର ବ୍ଲକର କୁମ୍ଭାରୀପୁଟ ଗ୍ରାମର ଦୁଇ ଜଣ ଭକତ ରାମ ପୂଜାରୀ ଓ ଗୌରଚନ୍ଦ୍ର କୁମ୍ଭାର ବୈପାରିଗୁଡା ବ୍ଲକର ଦଶମନ୍ତପୁର ଗ୍ରାମକୁ ଯାଇ ଫେରିବା ସମୟରେ ଚେରକା ପୂଜାରୀପୁଟ ଛକରେ ଦୁର୍ଘଟଣା ଯୋଗୁଁ ଗୁରୁତର ହୋଇ ବୈପାରିଗୁଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସେହିପରି ବାଲୁଗାଁରେ ମଧ୍ୟ ତିନି ଜଣ ମୋଟର ସାଇକେଲରୁ ପଡ଼ି ରାମଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ସେମାନଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ବୈପାରିଗୁଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ଚାରି ଜଣଙ୍କୁ ଜୟପୁର ସ୍ଥିତ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ପଠାଯିବା ବେଳେ ବାଲିଗାଁ ଦୁର୍ଘଟଣାର ଲୋକଙ୍କୁ ଜୟପୁର ପଠାଯାଇଥିବା ରାମଗିରି ଥାନା ପକ୍ଷରୁ ସୂଚନା ମିଳିଛି। ବୈପାରିଗୁଡା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଚଳାଇଛି। ବୈପାରିଗୁଡାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।